ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଦୁଇ ଭଉଣୀ ଆଉ ହଜବେଣ୍ଡ ଆଉ ଭିଣେଇ ମିଶିକି ଆସିଛୁ ପୁରୀ। ପୁରୀର ପରିକ୍ରମା ମାର୍ଗ ସବୁବେଳେ ଟିଭିରେ ଦେଖି ଦେଖି ବହୁତ ମନ ହେଉଥିଲା ଦେଖାଇବା ପାଇଁ, ମାନେ ପରିକ୍ରମା ମାର୍ଗ ତ ବୁଲିବା ପାଇଁ ଭାରି ଇଚ୍ଛା ହେଲା। ତ ତେଣୁ ଦୁଇ ଭଉଣୀ ଆମେ ମିଶିକି ଆସିଛୁ। ଆଉ ଯେଉଁଠି ଆଗଥର ବି ଆମେ ରହିଥିଲୁ, ଆପଣମାନଙ୍କୁ ଦେଖେଇଥିଲି, ସେଇ ଗେଷ୍ଟ ହାଉସ୍ରେ ବି ଆମେ ରହିଛୁ। ଆଉ ରହିକିରି ବର୍ତ୍ତମାନ ଯାଉଛୁ ଆମେ ଟିଫିନ୍ କରିବୁ। ଟିଫିନ୍ କଲା ପରେ ଆମେ ଯିବୁ। ଗତକାଲି ଆମେ ରାତିରେ ଯାଇକି ଠାକୁରଙ୍କର ଦର୍ଶନ କରିଥିଲୁ। ଆଉ ସେତେବେଳେ ତ ଆଉ ଫୋନ୍ ବା କ୍ୟାମେରା ଆଲାଉ ହିଁ ନଥିଲା। ତ ଦିନରେ ମୁଁ ସେଥିପାଇଁ ଯାଉଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇକି ଆଣିବି। ତ ଯାଉଛୁ ଟିଫିନ୍।
ପୁରୀ ଆଣି ତ କୁକୁରକୁ ଦେଇଦେଲେ ନାଇଁ? ହଁ, ସେ ବାହାର ପକେଇ ଯାଇଥିଲା। ହଁ।
4 ଦିନ। ହଁ ନା, ହଁ ନା। ମୁଁ ଆଗେ ଉଠେଇ ଦେଇଛି ନା। ମୋର ଆସିନି ଖାଇବାକୁ, ତମମାନଙ୍କର ଖାଇବା ସବୁ ଆରମ୍ଭ ହେଇଗଲାଣି। ପୁରୀ, ଉପମା କରିଛି, ମଟର ତରକାରୀ ନା। ମୋର ଆସିନି, ମୋର ଆସୁଛି ଖାଇବାକୁ।
ଅଛି ଏ ଚିକେନ ରସଗୋଲା ଅଛି, ରସନା ଅଛି, ରସଗୋଲା।
ବର୍ତ୍ତମାନ ଜଳଖିଆ ଖାଇସାରିକି ବାହାରିଲୁ। ଫଟୋ ସୁଟ୍ ହେଉଛି ତାର। ଆଉ ମୋର ଗୋଟେ। ହଁ, ବାହାରିଥାନ୍ତୁ। ତାଙ୍କୁ କିଏ କହୁଥିଲା ବାହାରିବାକୁ ଏତେ ଶୀଘ୍ର?
ହଁ, ରେଡ଼ି ରେଡ଼ି ରେଡ଼ି, ଚାଲ। ହଁ, ସେ କହୁଥିଲା, ହଁ।
ବଢ଼ିଆ ଦେଖାଯାଉଛି। ହେଲା, ରିକ୍ସାରେ ବସିକି ଯାଉଛୁ ମନ୍ଦିର। ହେଲେ ଏଠି ଗାଡ଼ି ଫାଡ଼ି ଛାଡ଼ୁନାହାନ୍ତି। ମନ୍ଦିର ପାଖାପାଖି ଆମେ ପରିକ୍ରମା କରିବୁ। କାଲି ରାତିରେ ମନ୍ଦିର ଦର୍ଶନ ହେଇଯାଇଥିଲା।
ଡର ଲାଗୁଛି, ରିକ୍ସାରେ ପଡ଼ିଯିବୁ କାଳେ।
ପଛରେ ସେମାନେ ଆସୁଛନ୍ତି।
ରାସ୍ତା ଭିଡ଼ ବି ଅଛି ନା।
ଏଇ ଜିନିଷ ଛାଇରେ ଭଲ। ଫୋନ୍ ଚଲେଇ ଚଲେଇ।
ଏଇ ଯେଉଁ ଜାଗାରୁ ଠିଆ ହେଇକି ଆମେ ଭିଡ଼ିଓ ବନାଉଛୁ ବା ଚାଲୁଛୁ, ଆଗରୁ ସେଇଠୁ ଜମା ବି ଠାକୁରଙ୍କର ମନ୍ଦିର ହିଁ ଦେଖାଯାଉନଥିଲେ। ବର୍ତ୍ତମାନ ଏବେ ପୁରୀ ମନ୍ଦିର କେତେ ପରିଷ୍କାର ଦେଖାହେଉଛନ୍ତି। ଆଉ ଏହାକୁ ସବୁବେଳେ ଟିଭିରେ ଦେଖି ଦେଖି ବହୁତ ମନ ହେଲା। ପରିକ୍ରମା ମାର୍ଗ ଆମେ ପଶ୍ଚିମ, ସରି, ପୂର୍ବରୁ ଯିବୁ, ପୁରା ବୁଲିବୁ ବାହାର ପଟକୁ। ବର୍ତ୍ତମାନ ଏଇଟା ପୂର୍ବ ପଟ ବା ସିଂହଦ୍ୱାର। ସିଂହଦ୍ୱାର ପାଖରେ ଦେଖନ୍ତୁ, ଠାକୁରଙ୍କର ମନ୍ଦିର କେତେ ସ୍ପଷ୍ଟ ଆଉ ସୁନ୍ଦର ଦେଖାଯାଉଛି। ଏଠି ସମସ୍ତେ ବି ଫଟୋ ଆମେ ଉଠାଉଛୁ, ଗୋଟେ ଗୋଟେ ଉଠାଉଛୁ। ତାପରେ ଆମେ କ୍ଲକ୍ ୱାଇଜ୍ ଆମେ ବୁଲିବୁ। କ୍ଲକ୍ ୱାଇଜ୍ ବୁଲିଲା ପରେ ବାହାରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି।
ପରିକ୍ରମା ମାର୍ଗରେ ନୂଆ ପରିକ୍ରମା ମାର୍ଗ ହେଇଛି ଗୋଟେ।
ଏବେ ଯୋଉ ନୂଆ ପରିକ୍ରମା ମାର୍ଗ ହେଇଛି, ସେଇଠି ଆମେ ଆଇଛୁ, ସେଇଠୁ ବୁଲିବା।
ହଁ, ଷ୍ଟାର୍ଟ କରୁଛୁ ବୁଲିବା।
ହାତ ଏତେ ନ ଧରି ନହେଲେ ଧର।
ନବୀନ ପଟ୍ଟନାୟକ ବୁଲୁଥିଲା, ସେ ଟିକେ ବୁଲୁ। ତୋ ନିଜ ଫଟୋ ଧରା ଆଗେ।
ନା ଯେ, ତମେ ଟିକେ ଧର।
ଏ ଧର, ଗେଟ୍ ବାହାରେ ଏମିତି ହାତ ଟେକି ଏଇ ଧରି ପଳେଇଲା।
ଏଠୁ ଟିକେ ବନ୍ଦ।
ପୂର୍ବ ପଟରେ ଏଇଟା ହେଉଛି ଆମର ପୂର୍ବ ପଟରୁ ଆସିକି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରର ମୁଁ ଯେଉଁ ପଟେ ଯାଉଛି, ତାର ରାଇଟ୍ ସାଇଡ଼୍ରେ କେତେ ସୁନ୍ଦର ଗଛ ଲଗାହେଇଛି। ଆମର ଶୌଚାଳୟ ବି ବହୁତ ଅଛି, ପାଣି ପିଇବା ପାଇଁ ବି ସୁବିଧା ଅଛି। କେତେ ସୁନ୍ଦର, ବହୁତ ବହୁତ ଭେରାଇଟିର ଗଛ ବି ଲଗାହେଇଛି। ଏତେ ଖରା ହେଉଛି, ମୁଁ ଯାଇକିନି ସବୁ ଯାକ ଭିଡ଼ିଓ ସୁଟ୍ କରିପାରୁନି, ବହୁତ ଖରା ହେଉଛି। ଆଉ କେତେ ପରିଷ୍କାର ଦେଖନ୍ତୁ ଦକ୍ଷିଣ ଦ୍ୱାର ଇଏ। ଏଠି ଆମର ହନୁମାନଙ୍କ ପାଖରେ ବି ଆମର ଆଳତି ବି ହେଉଥିଲା, ଆମେ ଦର୍ଶନ କଲୁ। ହନୁମାନଙ୍କ ମନ୍ଦିର ଦେଖନ୍ତୁ, ଏଠି ଆଳତି ହେଉଥିଲା, ପୂଜା ପାଠ ଏଠି ହୁଏ। ଆଗରୁ ଏଠି ଠିଆ ହେଇ ହୁଏନି, ଏତେ ଭିଡ଼ ହୁଏ ଏ ଜାଗାରେ। କାଲି ରାତିରେ ଯେତେବେଳେ ଆମେ ଏଇଠି ଆସିଥିଲୁ, ରାତିରେ ସବୁ କାନିକା ଭୋଗ ଦିଆଯାଉଥିଲା। ଇଏ ହେଲା ଆମର ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ବି ବହୁତ ସୁନ୍ଦର ହେଇଛି।
ଆମର ଅଛି। କେତେ କଷ୍ଟ, କେତେ ପାଣି ତାକୁ ଦେଇକି କରିବା, କମ୍ ପରିଶ୍ରମ, କମ୍ ଏଫର୍ଟ ଲଗେଇଛନ୍ତି। ଦେଖନ୍ତୁ କେମିତି ଦେଖାଯାଉଛି, ଆଗେ କେମିତି ଦେଖାଯାଉଥିଲା। ବର୍ତ୍ତମାନ ଏଇପଟେ ଠାକୁରଙ୍କର, ଏଇଟା ହେଲା ପଶ୍ଚିମ ପଟ। ଆମେ ଏପଟ ଦେଇକି ପୂର୍ବ, ପଶ୍ଚିମ, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଠାକୁରଙ୍କୁ ଦେଖିକି ଆସିଲୁ ହନୁମାନଙ୍କୁ। ତାପରେ ଏପଟେ ଦେଖନ୍ତୁ ପୁରୀ ଢାଲ ହେଇଛି, ଶୌଚାଳୟ ହେଇଛି, ସବୁ ହେଇଛି। କେତେ କେତେ ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି। କାଲି ଆମେ ରାତିରେ ଆସି ଠାକୁରଙ୍କୁ ଭଲସେ ଦର୍ଶନ କରିକି ଆସିଲୁ। ଗଣେଶ ମନ୍ଦିର। ଅନାନି, ଏଇଠି ବଢ଼ିଆ ଫୁଲ ଅଛି ନା? ହଁ ବା, ଇଏ ଗୋଟେ ଅଶୋକ ଟାଇପ୍ର।
ଅଶୋକ ଟାଇପ୍, କିନ୍ତୁ ଅଶୋକ ନୁହଁ।
ଏଇ ଯୋଉ ଗଛ ନୁହଁ। କେଡ଼ି କେଡ଼ି ଗଛ। ହଁ।
ଦେଖ।
ଏମିତି ଆଉ ନା, ଏମିତି ଡାଇରେକ୍ଟ।
ଏଇ କୋଉଠୁ ସେ ଡ୍ରିଙ୍କ ଟ୍ୟାପ୍ ଦେଇଥାନ୍ତା। ହଁ,
ପକ୍ଷୀ ମାନେ ଗୋଟେ ନୂଆ କେମିତି? ଏଇଟା ମୁଁ ଚିପୁଛି ର ମୋ ନାଗା।
ଇଆଡ଼େ ହେଲେ କଣ ଡ୍ରିଙ୍କ ଫ୍ରମ୍ the tap ଆସୁନି?
ହେଇଯାଉଛି।
ନା, ମୁଁ କରିଦେଇଛି, କରିଦେଇଛି। ଏଟା ଡାଇରେକ୍ଟ ପାଟିରେ ପଶିଯିବ ପା।
ନ ହେଇଛି ଡାଇରେକ୍ଟ ସଂସାର ଆଉ ହିଣ୍ଡା।
ଏଇ
ଫୁଲ ଗୁଡ଼ା ତଳୁ ସିଆଡ଼େ ପରେ ସେ।
ଏଇ ଫୁଲ ଗୋଟେ ଦେଖିଲ, ବାଇଗଣୀ ବାଇଗଣୀ କଲର, ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ଦେଖୁଛି ବେଙ୍ଗଣୀ କଲରଟା।
ବେଗୁନି।
ଏ ଯିବନି କି ଇଏ? ଏଇ ଗାଡ଼ି ଗୁଡ଼ା ବଢ଼ିଆ।
ହଁ।
ଆ ଭିତରେ ଲୋକମାନେ ଯାଉଛନ୍ତି। କାଲି ଆମେ ରାତିରେ ଏଇପଟେ ଯାଇଥିଲୁ। ଯେଉଁମାନେ ମନ୍ଦିର ଯିବେ ତା ଭିତରେ ସବୁ ଯାଇପାରିବେ। ଏସି ସବୁ ଲାଗିଛି। ଏଇମାନେ ଏଇପଟେ ଯେଉଁମାନେ ଯାଉଛନ୍ତି, ସେମାନେ ଡାଇରେକ୍ଟ ମନ୍ଦିରକୁ ଯିବେ। ଆମେ ସେପଟେ ବୁଲିକି ଯାଇଥିଲୁ ପରିକ୍ରମା ମାର୍ଗ କରିବାକୁ। ମନ୍ଦିର ଗଲାବେଳେ ତ ମୋବାଇଲ ଆଲାଉ ନାହିଁ, ତେଣୁ ବାହାର ପଟୁ ମୁଁ ଆପଣମାନଙ୍କୁ ଏଇଟା ଦେଖୁଛି।
ନା, ଏଇଟା ଭାଇଙ୍କ ପାଇଁ କରାହେଇଛି ଚାଳ ଘର ସେ।
ଚାଳ ଘର।
ସବୁ ଏମିତି କରାହେଇଛି, ସବୁ କରାହେଇଛି।
ଦେଖିନ ନା ନା।
ଫଟୋ ଫଟୋ ହବନି।
ମତେ ସେଇଠୁ ଛିଞ୍ଚି ଦିଅ, ପାଣି ଫିଙ୍ଗି ଦିଅ। ଏଇ, ମୋ ଉପରେ ଟିକେ ପାଣି ପକେଇ ନା, ଧରିଛି ଆଉ ଫୋନ୍ ଫୋନ୍ଟା ଧରିଛି।
ନା, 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 ନିଜେ ରଖିଲେ ଲାଭ।
ମୋ ଉପରେ ପାଣି।
ଭିତରୁ ପାଣି ଆଣି।
ନା ମ। ଦେ ପକା।
କଡ଼େଇ ଥିଲା ବେଳେ ପାଣି ବାସ୍।
ପଳେଇ ଚାଲ, ପଳେଇ। ଏ ଲୁଗାପଟା ଓଦା ହେଇଗଲାଣି।
ମନ୍ଦିର ପରିକ୍ରମା ମାର୍ଗ ଗଲୁ, ନୀଳାଦ୍ରି ବିଚ୍ ବୁଲିଲୁ। ତାପରେ ଆମେ ଗୋଟେ ଦିନ ସେଠି ରହିବୁ। ରହିସାରିଲା ପରେ ଆମେ ଘରକୁ ଫେରିବୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି, ଜୟ ଜଗନ୍ନାଥ।